ରୋମ୍ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଲେ, ଆସନ୍ତା ବର୍ଷ ଶେଷ ସୁଦ୍ଧା 500 କୋଟି କୋଭିଡ ଟିକାର ଡୋଜ୍ ପ୍ରସ୍ତୁତ କରିବ ଭାରତ। ଅର୍ଥନୀତି ଏବଂ ସପ୍ଲାଏ ଚେନ୍ରେ ପାର୍ଟନର କରିବାକୁ ସଦସ୍ୟ ରାଷ୍ଟ୍ରଙ୍କୁ ମୋଦିଙ୍କ ଆହ୍ୱାନ। ସେପଟେ ପୋପଙ୍କୁ ଭେଟି ଭାରତ ଆସିବାକୁ ନିମନ୍ତ୍ରଣ। ଜମ୍ମୁ କାଶ୍ମୀର ନୌସେରା ସେକ୍ଟରରେ ଭୟଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଜଣେ ଲେଫ୍ଟନାଣ୍ଟ ଏବଂ ସିପାହୀ ଶହୀଦ, ଅନ୍ୟ 3 ଗୁରୁତର। 3 ସପ୍ତାହ ଧରି ଚାଲିଥିବା ଆଣ୍ଟି ଟେରୋରିଷ୍ଟ ଅପରେସନରେ ଶହୀଦ ହେଲେଣି 9 ସୁରକ୍ଷାକର୍ମୀ। ମମିତା ହତ୍ୟାକାଣ୍ଡ ପରଠୁ ଦର୍ଶନ ମିଳିନଥିବା ଦିବ୍ୟଶଙ୍କରଙ୍କୁ ପୁଣି ଘେରିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଳାହାଣ୍ଡିରେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହ ବୁଲିବାକୁ ନେଇ ପ୍ରଶ୍ନ ଉଠାଇଲେ ଲେଖାଶ୍ରୀ। କହିଲେ, ଅପରାଧୀଙ୍କୁ ଦଣ୍ଡାଦେଶ ପରିବର୍ତ୍ତେ ସୁରକ୍ଷା ଦେଉଛି ପୋଲିସ। ଦରବୃଦ୍ଧି ପ୍ରତିବାଦରେ ଆଜିଠୁ ବିଜେଡିର ଗର୍ଜନ। ତୈଳ ଦର ବୃଦ୍ଧିକୁ ବିରୋଧ କରି ରାଜଭବନ ଆଗରେ ପ୍ରତିବାଦ। ନଭେମ୍ବର 1ରୁ ସବୁ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ। ଆଜି ହେବ ଦକ୍ଷିଣ ଭାରତର ଲୋକପ୍ରିୟ ଫିଲ୍ମ ଷ୍ଟାର ପୁନୀତ ରାଜକୁମାରଙ୍କ କାନ୍ତିରବା ଷ୍ଟୁଡିଓରେ ଶେଷକୃତ୍ୟ। ପାୱାର ଷ୍ଟାରଙ୍କୁ ଶେଷ ବିଦାୟ ଜଣାଇବାକୁ ସମର୍ଥକଙ୍କ ଜନସମୁଦ୍ର। ଭଦ୍ରକରେ କାଳୀପୂଜା ଲାଗି ଜୋରସୋରରେ ପ୍ରସ୍ତୁତି। ଭଦ୍ରକାଳୀଙ୍କ ପୀଠରେ 7 ଦିନ ଧରି ହେବ ପୂଜାର୍ଚ୍ଚନା। ସହରରେ 11ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ବି କୋଭିଡ ଗାଇଡଲାଇନରେ ହେବ ପୂଜାର୍ଚ୍ଚନା। ଏବଂ ଟି-20 ବିଶ୍ୱକପ୍ ସୁପର ସଣ୍ଡେରେ ଆଜି କିୱି ଦଳକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନଠାରୁ ପରାଜିତ ହେବା ପରେ ଉଭୟ ଦଳ ପାଇଁ କର ବା ମର ମ୍ୟାଚ୍। ସେପଟେ ନାମିବିଆ ସହିତ ହେବ ଆଫଗାନିସ୍ତାନର ଟକ୍କର।